କିଟ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ କର। କିଟ ଓଡିଶାର ମୁଣ୍ଡ ତଳକୁ କରିଛି। ନେପାଳୀ ଛାତ୍ରଙ୍କୁ ମାଡ ମାରିଥିବା ସବୁ ଗୁଣ୍ଡାଙ୍କୁ ଗିରଫ କର। ବିଧାନସଭା ଶୂନ୍ୟକାଳରେ କିଟ ପ୍ରସଙ୍ଗକୁ ନେଇ ଦଳମତ ନିର୍ବିଶେଷରେ ସମସ୍ତ ବିଧାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ପୁରା ଘଟଣାକୁ କାହିଁକି କିଟ କର୍ତ୍ତୃପକ୍ଷ ଲୁଚାଇବାକୁ ଚାହିଁଥିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେପି ବିଧାୟକ। କେଉଁ ପରିସ୍ଥିତିରେ ଛାତ୍ରୀ ଜୀବନ ହାରିଲେ ସେ ସମ୍ପର୍କରେ ପିଲାଙ୍କ ସହ ଆଲୋଚନା କରିଥିଲେ ହୋଇଥାନ୍ତା। ଲୋକାଲ ଗୁଣ୍ଡା ଲଗାଇ ହଷ୍ଟେଲରୁ ଜୋର ଜବରଦସ୍ତ ବାହାର କରିବା ନିନ୍ଦନୀୟ। ଓଡ଼ିଶାର ଛବି ମଳିନ ପଡ଼ିଛି, ତେଣୁ କିଟ୍ର ପ୍ରତିଷ୍ଠାତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ବିଜେପି ବିଧାୟକ ବାବୁ ସିଂ କହିଛନ୍ତି। ଅନ୍ୟପଟେ କିଟ୍ କର୍ତ୍ତୃପକ୍ଷ କେଉଁ ଦଳର ସାଂସଦ ଥିଲେ ବୋଲି କଟାକ୍ଷ କରିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ।
ସବୁ କଥାକୁ ଟପି ଯାଇଛି। ବିଦେଶର ଏକ ଝିଅର ଆତ୍ମହତ୍ୟାକୁ ନେଇ ଯେଉଁଭଳି ଭାବରେ ସେ ପିଲାମାନଙ୍କୁ ବାଡ଼େଇଛନ୍ତି, ତାଙ୍କୁ ଯେଉଁ ଭାଷାରେ, ଯେଉଁ ଲାଙ୍ଗୁଏଜରେ କହିଛନ୍ତି, ଏ କଥାକୁ ଖାଲି ଓଡ଼ିଶା ନୁହେଁ, ସାରା ଭାରତର ଆତ୍ମସମ୍ମାନ ଉପରେ କୋଉଠି ନା କୋଉଠି ଆଞ୍ଚ ଆସିଛି। ତେଣୁ ଆମେ ଦୃଢ଼ ଭାବରେ ବାଚସ୍ପତିଙ୍କ ପାଖରେ ଦାବି ରଖିଛୁ, ଯିଏ ତାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁମାନେ ସେ ବାଡ଼ିଆରେ ସାମିଲ ଥିଲେ, 2 ଜଣଙ୍କୁ ଗିରଫ କରାଯାଇଛି, ଆହୁରି 23 ଜଣ ତା ଦେହରେ ଅଛନ୍ତି। ଆମେ ଯାହା ଭିଡ଼ିଓରେ ଦେଖୁଥିଲୁ, ପାଖାପାଖି 24ରୁ 25 ଜଣ ପ୍ରାଇଭେଟ ସିକ୍ୟୁରିଟି ଯେଉଁଭଳି ଭାବେ ନିର୍ଦ୍ଦୟ ଭାବେ ବାଡ଼େଇଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ବିରୋଧୀ ଦଳ ବିଧାୟକ ତାରା ବାହିନୀପତି କହିଛନ୍ତି, ନେପାଳ ସହ ଆମର ଅତି ନିବିଡ଼ ସମ୍ପର୍କ। ଜଗନ୍ନାଥଙ୍କ ପାଇଁ କସ୍ତୁରୀ ସେଠାରୁ ହିଁ ଆସିଥାଏ। ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କୁ କିଟ୍ କର୍ତ୍ତୃପକ୍ଷ ବାଡ଼େଇଲେ ତାହା ଗ୍ରହଣଯୋଗ୍ୟ ନୁହେଁ। ପୁରା ଘଟଣାର ଜୁଡିସିଆଲ ତଦନ୍ତ ଦାବି କରିବା ସହ କିଟ୍ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ନହେଲେ ସେ ଗୃହରେ ଧାରଣା ଦେବେ ବୋଲି କହିଛନ୍ତି।
ଗୋଟେ ଝିଅ ସୁଇସାଇଡ୍ କଲା ପରେ କର୍ତ୍ତୃପକ୍ଷ ଏବଂ ସେଠିକାର ମହିଳାମାନେ, ମହିଳା କର୍ମଚାରୀ ଏବଂ ତାଙ୍କର ସିକ୍ୟୁରିଟି ଗାର୍ଡ ମାନେ ନେପାଳର ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ ଯେପରି ଭାବରେ ମାରିଲେ ଏବଂ ଛାତ୍ର ଛାତ୍ରୀମାନଙ୍କୁ, 1500 ଛାତ୍ରଙ୍କୁ ବସରେ ନେଇ ଛାଡ଼ିଦେଲେ, କଟକ ରେଲୱେ ଷ୍ଟେସନରେ ଫୋପାଡ଼ି ଦେଲେ, ସମସ୍ତ ଓଡ଼ିଆ ଭାଇମାନଙ୍କୁ ବାଧା ଦେଇଛି, ଅନ୍ତରାତ୍ମାକୁ ବାଧା ଦେଇଛି। ସେଥିପାଇଁ ମୁଁ ଦାବି କରିଛି ଯେ ତୁରନ୍ତ ହାଉସ୍ କମିଟି କରାଯାଉ, ଜୁଡ଼ିସିଆରୀ ଏନକ୍ୱାରି କରାଯାଉ, ଯାହାଦ୍ୱାରା କି ସେମାନଙ୍କୁ ଓଡ଼ିଶା ସାରା ଭାରତ ଜାଣିବ ଯେ ଭାରତ ଯେଉଁ ନିନ୍ଦିତ ହେଇଛି, ଓଡ଼ିଶା ସରକାର, ଓଡ଼ିଶା ମାଟି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବିଜେଡି ବିଧାୟକ ଧ୍ରୁବ ସାହୁ କିଟ୍ ପ୍ରସଙ୍ଗକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ନିରପେକ୍ଷ ତଦନ୍ତ କଲେ ସବୁ ଜଣାପଡ଼ିଯିବ ବୋଲି କହିଛନ୍ତି। ତେବେ ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିବା କଥା କହି ବିଜେପିକୁ ଟାର୍ଗେଟ କରିଛନ୍ତି ଧ୍ରୁବ।
ଯଦି କୌଣସି ଛାତ୍ର କିମ୍ବା ଛାତ୍ରୀ କୌଣସି ଘଟଣାକୁ ନେଇକି ଆତ୍ମହତ୍ୟା କଲା, ତାକୁ ୟୁନିଭର୍ସିଟିର କର୍ତ୍ତୃପକ୍ଷ ତୁରନ୍ତ କଣ୍ଟ୍ରୋଲ କରିବା କଥା ଏବଂ ଆଇନ ସମ୍ମତ ସମାଧାନ କରିବା ଉଚିତ। ତାକୁ ନେଇକି କିଟ୍ରେ ଯେଉଁଭଳିଆ ପରିସ୍ଥିତି ସୃଷ୍ଟି ହେଲା ଏବଂ ବିଦେଶୀ ଛାତ୍ରମାନଙ୍କ ଉପରେ ଯେଉଁ ପ୍ରକାର ଆକ୍ରମଣ କରାଗଲା, ତାକୁ ଆମେ ସମସ୍ତେ ନିନ୍ଦା କରିବୁ। ହଜାର ହଜାର ଛାତ୍ରମାନଙ୍କର ଭବିଷ୍ୟତ ଗଢ଼ାଯାଉଛି। ତେଣୁ ଅନୁଷ୍ଠାନର ଭବିଷ୍ୟତ ଏବଂ ଆମ ରାଜ୍ୟ ବା ଦେଶର ସମ୍ମାନ, ଏ ଉଭୟକୁ ଦୃଷ୍ଟିରେ ରଖି ଆର ଗୋଟେ ନିରପେକ୍ଷ ତଦନ୍ତ କରି, ଘଟଣା ସମ୍ପର୍କରେ ବିଧିବଦ୍ଧ ତଦନ୍ତ କରି ଗୋଟେ ଜୁଡ଼ିସିୟସ୍ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି।
ଘଟଣାର ଗୁରୁତ୍ୱକୁ ଦେଖି ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଏହି କମିଟି କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଲା, କାହିଁକି ମାଡ଼ ମରାଯାଇ ନେପାଳୀ ଛାତ୍ରଙ୍କୁ ହଷ୍ଟେଲରୁ ବାହାର କରିବାକୁ କୁହାଗଲା, କାହା ନିର୍ଦ୍ଦେଶରେ ଏସବୁ କରାଯାଇଥିଲା, ଏ ସମସ୍ତ ଦିଗ ପ୍ରତି ତଦନ୍ତ କରି ରିପୋର୍ଟ ସରକାରଙ୍କୁ ଦେବେ।
ଏକ ନିରପେକ୍ଷ କମିଟି, ଯିଏକି ଫ୍ୟାକ୍ଟ ଫାଇଣ୍ଡିଂ କମିଟି, ଯେଉଁଥିରେ ଆଡିସନାଲ ସେକ୍ରେଟାରୀ ହୋମ୍ ତାର ନେତୃତ୍ୱ ନେବେ ଏବଂ ହାୟର ଏଜୁକେସନର ସେକ୍ରେଟାରୀ ରହିବେ ଏବଂ ଡବ୍ଲ୍ୟୁସିଡିର ମଧ୍ୟ ସେକ୍ରେଟାରୀ ରହିବେ। ଆମେ ଜାଣି ଶୁଣିକି ଜଣେ ମହିଳାଙ୍କୁ ମଧ୍ୟ ନିୟୋଜିତ କରିଛୁ, ଯେହେତୁ ଏ ଏକ ସମ୍ବେଦନଶୀଳ ସ୍ପର୍ଶକାତର ଘଟଣା ଅଟେ।
Bureau report, OTV.